ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ପ୍ରାଣ ପ୍ରତିଷ୍ଠାର ଅର୍ଥ କ'ଣ, କାହିଁକି ଏହାକୁ କରାଯାଇଥାଏ, ଜାଣନ୍ତୁ। ଏହାର ମହତ୍ତ୍ୱ ପ୍ରତ୍ୟେକ ହିନ୍ଦୁ ଜାଣିବା କଥା। ଗତ କିଛି ଦିନ ହେବ ଆମେ ପ୍ରାଣ ପ୍ରତିଷ୍ଠା ଶବ୍ଦ ବିଷୟରେ ବହୁତ ଶୁଣୁଛୁ, କିନ୍ତୁ ପ୍ରାଣ ପ୍ରତିଷ୍ଠା ପ୍ରକୃତରେ କ'ଣ ଏବଂ ଏହା କାହିଁକି କରାଯାଏ, ତାହା ଅଧିକାଂଶ ଲୋକ ଜାଣିନଥିବେ। ଧାର୍ମିକ ଗୁରୁଙ୍କ ଅନୁଯାୟୀ ମୂର୍ତ୍ତି ସ୍ଥାପନ ସମୟରେ ମୂର୍ତ୍ତିକୁ ଜୀବନ୍ତ କରିବାର ପଦ୍ଧତିକୁ ପ୍ରାଣ ପ୍ରତିଷ୍ଠା କୁହାଯାଏ, ଯେଉଁଥିରେ ପ୍ରାଣ ଶବ୍ଦର ଅର୍ଥ ହେଉଛି ଜୀବନ୍ତ ଶକ୍ତି ଏବଂ ପ୍ରତିଷ୍ଠା ଅର୍ଥ ସ୍ଥାପନା କରିବା। ଏହିପରି ପ୍ରାଣ ପ୍ରତିଷ୍ଠା ଅର୍ଥ ଜୀବନ ଶକ୍ତି ପ୍ରତିଷ୍ଠା କରିବା। ଆସନ୍ତୁ ଜାଣିବା ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କାହିଁକି ଆବଶ୍ୟକ ଏବଂ ଏହାର ପଦ୍ଧତି କ'ଣ। ସର୍ବପ୍ରଥମେ ଯେଉଁ ଦେବୀ ଦେବତାଙ୍କର ପ୍ରତିମାର ପ୍ରାଣ ପ୍ରତିଷ୍ଠା ହେବ, ତାହାକୁ ଗଙ୍ଗାଜଳ ଏବଂ ଅତି କମରେ 5ଟି ପବିତ୍ର ନଦୀ ଜଳ ସହିତ ସ୍ନାନ କରାଯାଇଥାଏ। ତାପରେ ମୂର୍ତ୍ତିକୁ ଏକ ସଫା କପଡ଼ାରେ ପୋଛି ଦିଆଯାଇଥାଏ। ତାପରେ ମୂର୍ତ୍ତିଟିକୁ ନୂତନ ବସ୍ତ୍ର ଧାରଣ କରାଯାଇଥାଏ। ତାପରେ ପ୍ରତିମାକୁ ଆସନରେ ବିରାଜମାନ କରାଯାଇ ଚନ୍ଦନର ଲେପ ଲଗାଯାଏ। ଏହାପରେ ଏହାକୁ ବିଧି ଅନୁସାରେ ଶୃଙ୍ଗାର କରାଯାଏ ଏବଂ ନିର୍ଦ୍ଦିଷ୍ଟ ମନ୍ତ୍ର ଜପ କରିବା ପରେ ଶାସ୍ତ୍ର ଅନୁଯାୟୀ ନିର୍ଦ୍ଦିଷ୍ଟ ପଦ୍ଧତିରେ ଏହାର ପ୍ରାଣ ପ୍ରତିଷ୍ଠା କରାଯାଏ। ପ୍ରାଣ ପ୍ରତିଷ୍ଠା ହେବା ପୂର୍ବର ମୂର୍ତ୍ତି ଆନୁଷ୍ଠାନିକ ଭ୍ରମଣ କରିଥାଏ। ଏହା ଏକ ସାଧାରଣ ବିଧି। ଏଥିରେ ଜ୍ୟୋତିଷ ଶାସ୍ତ୍ର ଏବଂ ରୀତିନୀତିର ପଣ୍ଡିତମାନେ ସମ୍ପୂର୍ଣ୍ଣ ନିୟମ ସହିତ ପ୍ରାଣ ପ୍ରତିଷ୍ଠା କରନ୍ତି। ଭଗବାନଙ୍କ ଭୋଗ ଲଗାଯାଏ। ପ୍ରତ୍ୟେକ ଦେବତାଙ୍କ ପାଇଁ ଫୁଲ, ନୈବେଦ୍ୟ, ଭୋଗ ଅଲଗା ଅଲଗା ହୋଇଥାଏ। ପ୍ରାଣ ପ୍ରତିଷ୍ଠା ବିନା ମୂର୍ତ୍ତିର ପୂଜା ହୋଇନଥାଏ। ଯେଉଁ ଦେବତା ବା ଈଶ୍ୱରଙ୍କ ପ୍ରାଣ ପ୍ରତିଷ୍ଠା କରାଯାଏ, ସେହି ବିଗ୍ରହ ସେହି ଦେବତା କିମ୍ବା ଈଶ୍ୱରଙ୍କ ସହିତ ସିଧାସଳଖ ସମାନ ହୋଇଯାଏ ଏବଂ ସମାନ ଅବତାର ରୂପ ଧାରଣ କରିଥାଏ। ଈଶ୍ୱରଙ୍କ ଅବତାର ରୂପକୁ ପୂଜା କରିବାର ଏହା ହେଉଛି ସର୍ବୋତ୍ତମ ଉପାୟ। ମନ୍ଦିରରେ ଭଗବାନଙ୍କ ମୂର୍ତ୍ତି ସ୍ଥାପନା କରିବା ପୂର୍ବରୁ ଏହାର ପ୍ରାଣ ପ୍ରତିଷ୍ଠା ନିଶ୍ଚିତ ଭାବରେ କରାଯାଇଥାଏ। କୁହାଯାଏ ଯେ ଏହା କରିବା ଦ୍ୱାରା ମୂର୍ତ୍ତି ଜୀବନ୍ତ ହୋଇ ପୂଜନୀୟ ହୋଇଯାଏ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7।